ମୋ ନାଁ ସୁମିତ୍ରା, ମୁଁ ତାଙ୍କ ବୋହୂ।
ଅଷ୍ଟପହରି ଯେଉଁ ହେଉଛି, କ'ଣ ଆପଣ ଆଶା ଭରସା କରିକି ଆପଣ ଆଜି ଅଷ୍ଟପହରି?
ଆଜ୍ଞା, ଗୋଟେ ମନସ୍କାମନା, ଗୋଟେ ଦୃଢ଼ ଥାଇକି ଗୋଟେ ପୂଜା ଆରମ୍ଭ ହେଇଛି, ବାପା କରନ୍ତି, ମନରେ ବି ଅଛି, ସେଇଟା ଚାଲିଛି, ଚାଲିବ। ଆଉ
ଆପଣ କେତେ ବର୍ଷ ଧରିକି ଏଠି ଅଷ୍ଟପହରି କରୁଥିଲେ?
ଆଜ୍ଞା, 12 ବର୍ଷ ହେଇଗଲାଣି।
ସେଟା ଆପଣ ଅଷ୍ଟପହରି ଯେଉଁ କରିଥିଲେ, ଏଥିରେ କିଛି ବାଧାବିଘ୍ନ ଆପଣ ଉପରେ?
ଆଜ୍ଞା। ନାଇଁ, କିଛି ଆସିନି ଆଜ୍ଞା।
ଅଷ୍ଟପହରି ଆପଣ କରୁଛନ୍ତି ନା ସମସ୍ତେ ସହଯୋଗ?
ନାଇଁ, ଆମେ କରୁଛୁ ଆଜ୍ଞା, ମୋ ସ୍ୱାମୀ ଏକଲା ହିଁ କରୁଛନ୍ତି, ଆଉ ଏମିତି ସବୁ ଅଛନ୍ତି ଦାତାମାନେ ସାହାଯ୍ୟ ବି କରୁଛନ୍ତି କିଛି।
କେମିତି ଆପଣ ମନ ଭାବିଲେ ଯେ ଏଠି ଅଷ୍ଟପ୍ରହରୀ କଲେ ଆମର ମନସ୍କାମନା ପୂରଣ ହେବ?
ସାର୍, ଏଇଟା ଆମର କରି ଚାଲିଛୁ ଆଉ କରି ଚାଲିବୁ, ଆଉ ମନସ୍କାମନା ଅଛି, ଭଗବାନ ଯେତେ ବାଟ ଚାଲିଛନ୍ତି ଚାଲନ୍ତୁ, ଆମକୁ ଦେଇଛନ୍ତି, ଆଗକୁ ଯାହା କରିବୁ।
ମୋ ନାଁ ହେଉଛି ଋଷିକାନ୍ତ।
ଆଚ୍ଛା, ଆପଣ ଯେଉଁ ଏଠି ଅଷ୍ଟପ୍ରହରୀ ଯେଉଁ କରିଛନ୍ତି, କେତେ ବର୍ଷ ଧରି ଅଷ୍ଟପ୍ରହରୀ କରୁଛନ୍ତି?
12 ବର୍ଷ ଆଜ୍ଞା।
12 ବର୍ଷ ଧରି କରୁଛନ୍ତି?
ଆଜ୍ଞା।
ଏ ଯେଉଁ କୋଭିଡ଼ ସମୟରେ ଆପଣ ତ ଅଷ୍ଟପ୍ରହରୀ କରୁଥିବେ?
ଆଜ୍ଞା। ବନ୍ଦ ଥିଲା ଆଜ୍ଞା।
କାହିଁ ଆପଣ ବନ୍ଦ କଲେ?
କରୋନା ଟାଇମ୍ରେ ମନା କରିଥିଲେ କିଛି, କରୋନା ସମୟରେ ମନା ହେଇଥିଲା ଆଉ କରିବା ପାଇଁ।
ପୂଜା ପାଠ କରୁଥିଲେ?
ଆଜ୍ଞା।
ଏଠି କେତେ ଲୋକ ଆସୁଛନ୍ତି ଏଠି?
ଏବେ ତ ଆମେ ଲୋକ କହିଛୁ ପାଖାପାଖି 800 1000 ଭିତରେ ଲୋକ।
ଏ କାର୍ଯ୍ୟକ୍ରମ ଆପଣ ଚାଲୁ ରଖିବେ?
ଆଜ୍ଞା, ନିଶ୍ଚିନ୍ତ।
କ'ଣ ଆପଣ ମନସ୍କାମନା ପୂରଣ ହେଲା?
ମନସ୍କାମନା
ଯେଉଁ ଅଷ୍ଟପ୍ରହରୀ?
ଆଜ୍ଞା, ଏଇଟା ହେଉଛି ବାପା ଗୋଟେ କରି ଆସିଛନ୍ତି ଆଗରୁ, ସେଥିପାଇଁ ମୁଁ ବି ମୋ ମନ ହେଲା ସେମିତି କରିବା ପାଇଁ, ମୁଁ ବି କରିବାକୁ ଚାହୁଁଛି।
ମନ ହେଲା ମାନେ ଆପଣ ତ କିଛି ମନସ୍କାମନା ପୂରଣ କରିଥିବେ?
ମନସ୍କାମନା ତ ଅଛି ବହୁତ ଆଜ୍ଞା, ସେମିତି ମନ ଭିତରେ। ସେଇଟା ତ ମୁଁ ଚାହୁଁଛି ସବୁ ଶାନ୍ତିରେ ସମସ୍ତେ ରୁହନ୍ତୁ।